ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ and welcome to my new vlog। ତ ଆଜିର ଦିନଟା ବହୁତ ବଢ଼ିଆ ଥିଲା, ପୂଜାପୂଜିରେ ଗଲା, କାହିଁକିନା ମୁଁ ଆଉ ମୋ ବୋଉ ବାହାରି ଆସିଛୁ ସକାଳୁ ସକାଳୁ ଶନି ମନ୍ଦିର। ଆଉ ଶନି ମନ୍ଦିର ଯିବା ରାସ୍ତାରେ ମୁଁ ପଳେଇ ଆସିଲି ମା ତାରିଣୀ ଜୁଏଲାରୀ। ଏଇଠି ନା ମୁଁ ଦେଇଥିଲି ଗୋଟେ ମୋର ସୁନା ମୁଦି ବନେଇବା ପାଇଁ, ଯେଉଁଟାକି ଏଇ ପଥରଟି ମୋ ବୋଉ ନେଇକି ଆସିଥିଲା ଗାଁରୁ। ଏଇଟା ଗ୍ରହ ମୁଦି ନୁହଁ, ଏଇଟା ହେଉଛି ସାଧାରଣ ମୁଦି, ଯେଉଁଟାକି ଜଣେ ପୂଜା କରିକି ଦେଇଥିଲେ ଆଉ କହିଥିଲେ କି ଶନିବାର ଆଉ ଶନି ମନ୍ଦିରରେ ଲଗେଇକି ହାତରେ ପିନ୍ଧିବା ପାଇଁ। ତ ସେଥିପାଇଁ ମୁଁ ଆଉ ମୋ ବୋଉ ଶନି ମନ୍ଦିର ବାହାରିକି ଏବେ ଆସିକି ପହଞ୍ଚିଗଲୁ ମୁଦି ନେଇକି। ତ ଶନି ମନ୍ଦିର ସାମ୍ନାରେ ଆପଣମାନେ ଜାଣିଥିବେ ସବୁ ପୂଜା ଜିନିଷ ଆଭେଲେବୁଲ୍ ଅଛି। ତ ସେଠୁ ମୁଁ ପୂଜା ଜିନିଷ ସବୁ କିଣାକିଣି କରିଦେଉଛି। ଆଉ ମୁଁ ଆଣିଥିଲି ଧୂପ, ଦୀପ ସବୁ ଘରୁ ନେଇକି ପଳେଇ ଆସିଥିଲି। କେବଳ ଭୋଗ ରାଗ ଆଉ ସବୁ ମାଳ ସବୁ ନେଇକି ପଳେଇ ଆସିଲି। ଆଉ ଏଇଠି ମୋ ବୋଉ ଧୂପ, ଦୀପ, ଆଳତି ସବୁ ରେଡ଼ି କରିଦେଉଛି। ଆଉ ସବୁ ମୁଁ ମନ୍ଦିରରେ ଲଗାଇ ସାରିବା ପରେ ଶନି ମନ୍ଦିରରେ ସବୁ ପୂଜାପୂଜି କରିକି ପୁଷ୍ପାଞ୍ଜଳି ଦେଇକି ବୋଉର ମୋର ପଳେଇ ଆସିଲୁ। ଆଉ ମୁଁ ନା ମାନେ ଏଇ ଯେଉଁ ଚଉରା ଦେଖୁଛନ୍ତି, ଚଉରାଟା ଟିକେ ମାନେ କଲର୍ ଛାଡ଼ି ଯାଇଥିଲା, ବହୁତ ଖରାପ ଦେଖାଯାଉଥିଲା। ସେଥିପାଇଁ ମୁଁ ମନେ ମନେ ଭାବୁଥିଲି ସିମେଣ୍ଟ ଟିକେ ମିଳିଲେ ପଲସ୍ତରା କରିବି ବୋଲି। ତ ସେଇଠୁ ମୋତେ ମା ତାରିଣୀ ଜୁଏଲାରୀ ଯେଉଁ ସେଇଠି ଦୋକାନକୁ ଆମେ ଯାଇଥିଲୁ ମୁଦି ପାଇଁ, ସେଇଠି ମିଳିଗଲା ସିମେଣ୍ଟ। ଆଉ ସିମେଣ୍ଟରେ ମୁଁ ନେଇକି ପଳେଇ ଆସିଲି। ପ୍ରଥମେ ମାନେ ଚଉରାକୁ ଧୁଆଧୁଇ କରିକି ସିମେଣ୍ଟର ପଲସ୍ତରା କରିଦେଲି। ଆଉ କରିଦେବା ପରେ ବୋଉ ଏବେ ତା'ର ପୂଜା ଜିନିଷ ଯାହା ଯାହା ସବୁ ଅଛି ସଜେଇ ଦେଉଛି, ମୁଁ ପୂଜାପୂଜି କରିବି। ବୋଉ ଏଇଥିପାଇଁ ଖାଲି ଆସିଥିଲା ମୋର ପୂଜା କରିବା ପାଇଁ। ମୋର ଟିକେ ଦେହ ଖରାପ ହେଇଛି ଶୁଣିକି ବୋଉ କାହାକୁ କ'ଣ ପଚାରିକି ଏଇଠି ପୂଜା କରିବା ପାଇଁ ଆସିଥିଲା, ଶନି ମନ୍ଦିର ପୂଜା ସାରିବା ପରେ ଚଉରା ପାଖରେ ପୂଜା କରିବା ପାଇଁ। ତ ଆମେମାନେ ଏବେ ପୂଜାପୂଜି ସବୁ ଚଉରାରେ ଆମେ କରୁଛୁ। ଆଉ ମୋ ପୁଅ ଇଆଡ଼େ ସ୍କୁଲରୁ ପଳେଇ ଆସିଲାଣି, ସିଏ ମୁଣ୍ଡ ଫୁଣ୍ଡ ନ କୁଣ୍ଡେଇକି ପଳେଇ ଆସିଲାଣି ଠାକୁରଙ୍କ ପାଖରେ ଦୀପ ଲଗେଇବ। ଆମର ସବୁବେଳେ ମା ବି ପୂଜା କରିବେ ସକାଳୁ, ବୋଉ ତାପରେ ପୂଜା କରିବେ, ତାପରେ ମୁଁ ବି ପୂଜା କରିବି। ମୋ ପୁଅ ଆସିଲେ ବି ସେ 5, 6, 7ଟା ସଳିତା ପକେଇକି ସିଏ ବି ପୂଜା କରିବ। ତ ଆମର ଏମିତି ସକାଳଟା। ମୋ ପୁଅ ଏବେ ମନ୍ତ୍ର ଗାଉଛି। ମନ୍ତ୍ର ଗାଇବାକୁ ମୁଁ ବାଧ୍ୟ କରୁଛି, କାହିଁକିନା ମୁଁ ସବୁବେଳେ କହେ ତାକୁ ଗୁରୁ ବ୍ରହ୍ମା ଆଉ ଗଣେଶଙ୍କର, ସରସ୍ୱତୀଙ୍କର ଆଉ ହନୁମାନ ଚାଳିଶାଟା ଟିକେ ଗାଇବା ପାଇଁ। ତ କିଛି କିଛି ମନ୍ତ୍ର ଅଛି, ତାକୁ ଏମିତି ଯାହା ଶିଖେଇଛି ଗାଇବା ପାଇଁ କହେ। ତ ମୋ ପୁଅ ବସିଯାଇଛି, ଏବେ ମନ୍ତ୍ର ଗାଇବ ଆଉ ପୂଜା କରିବ। ତ ଟିକେ ଏସବୁ ଛୁଆମାନଙ୍କୁ ଶିଖେଇଲେ ଭଲ, କାହିଁକିନା ଆଧ୍ୟାତ୍ମିକତା ରହିଲେ ଖରାପ ବାଟକୁ ଯିବେନି, ଭଲ ଭଲ ତାଙ୍କ ଉପରେ ମାନେ ଭଲ ଇଫେକ୍ଟ ପଡ଼ିବ। ସେଥିପାଇଁ ମୋ ପୁଅକୁ ସବୁବେଳେ କହେ ଗାଧେଇ ସାରିକି ଯେତେବେଳେ ବି ଗାଧେଇବ ଏଠି ଠାକୁରଙ୍କ ଘରେ ଆସିକି ନମ ହେବ ବୋଲି। ତ ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ତ ଆଜିର ଦିନଟା ହିଁ ଖାଲି ପୂଜାପୂଜିରେ ଯାଇଛି, ସେ ପୂଜାପୂଜି ହିଁ ଆପଣ ଦେଖିବେ।
ଜୋରେ ଗା ହନୁମାନ ଚାଳିଶା, ଘରେ ଜୋରେ ଶୁଭିଲେ ହନୁମାନଙ୍କର ଆଶୀର୍ବାଦ ରହିବ। ଆଉ ଛୋଟ ଛୁଆ ଗାଇଲେ କହିଛନ୍ତି ପୁରା ଘରେ ଆହୁରି ଭଲ। ବୋଉ ତାର ରଖିଲା ଦେଖ, 6ଟା ସଳିତା ଲଗେଇଛି ଏଥିରେ, 6, 7ଟା, 8ଟା। ତ ସାଙ୍ଗମାନେ ଏବେ ଦେଖିପାରୁଛନ୍ତି, ଏବେ ଆମର ପୂଜା ସରିଲା, ଦୀପ କିନ୍ତୁ ଏପର୍ଯ୍ୟନ୍ତ ଜଳୁଛି। ଆଉ ଏବେ ସବୁ ଜିନିଷପତ୍ର ରଖାରଖି କରିକି ସବୁ କ୍ଲିନ୍ କରିଦେଲି। ସିମେଣ୍ଟ ଫିମେଣ୍ଟ ସବୁ ଥିଲା, ହାତରେ ସବୁ ସିମେଣ୍ଟିଂ କରିଛି, କ'ଣ ହେବ କେଜାଣି ଜାଣିନି, ହାତରେ କରିଛି। ତ ଆଜି ଏବେ ଏମିତି ହିଁ ଗଲା ଦିନ ସାରା। ଆଜି ଗୋଟେ ବହୁତ ଦିନ ହେଲା ମନ୍ଦିରରେ ଏମିତି ମାନେ ପୂଜାପୂଜି ହେଇନଥିଲା, ଆଜି ଆଟ୍ ଲାଷ୍ଟ ହେଲା ଆଉ ବହୁତ ବଢ଼ିଆ ଲାଗୁଛି ପୂଜାପୂଜି କରିକି। ତ ମୁଁ କିନ୍ତୁ ପାଣି ପିଇଛି, ବୋଉ କିନ୍ତୁ ପାଣି ପିଇ ନଥିଲା। ଏବେ ଶନି ମନ୍ଦିରରୁ ଯେଉଁ ଭୋଗ ପ୍ରସାଦ ଆଣିଥିଲୁ ଭୋଗ ଲଗେଇକି ସେଇଟାକୁ ଖାଇଲି। ଆଜି ଆଉ କିଛି ତ କୁଆଡ଼େ ଯିବାର ପ୍ଲାନ୍ ହିଁ ନାହିଁ, ଦେଖିବା। ବହୁତ ସାରା ବି କାମ ଅଛି, ପେଣ୍ଡିଙ୍ଗ ଅଛି। ଆଜି ସଟରଡେ, ସଟରଡେରେ ସବୁ କାମ ଥାଏ କରିବା ପାଇଁ। ତ ଏଇଟା ଗୋଟେ ବଡ଼ କାମ ଥିଲା, ବୋଉ ଆସିଥିଲା ସେଥିପାଇଁ କାମ କରିବାକୁ। ତ ବୋଉ ଯିବ ଯିବ ବୋଲି ହେଉଛି ଘରକୁ। ମୁଁ ମାନେ ମନ୍ଦିର ଯାଇପାରୁନଥିଲି, ସେ ରହିଥିଲା, ମୋତେ ମନ୍ଦିର ନେଇକି ପୂଜା କରେଇକି ଯିବ ବୋଲି। ହଉ।
ତ ସାଙ୍ଗମାନେ ଏବେ ଆପଣମାନେ ଦେଖିପାରୁଛନ୍ତି ମଣ୍ଡା ପିଠା। ମୋ ବୋଉ ବନେଇ ଦେଇଛି ମଣ୍ଡା ପିଠା, କାହିଁକିନା ବହୁତ ସାରା ନଡ଼ିଆ ଥିଲା, ଭୋଗ ନଡ଼ିଆ ବି ଥିଲା, ସିଏ ବି ଆଣିଥିଲା ଗାଁରୁ ଚାଉଳ ଚୁନା।
ତ ମୋର ଇଚ୍ଛା ଥିଲା କେଉଁ ଦିନଠୁ ମଣ୍ଡା ପିଠା ଖାଇବା ପାଇଁ। ଯେହେତୁ ରଜରେ ଆମର କିଛି ବନା ହେଇନଥିଲା, ସେଥିପାଇଁ ମୋ ବୋଉ ମୋ ଇଚ୍ଛାକୁ ଫୁଲଫିଲ୍ କରିବା ପାଇଁ ମଣ୍ଡା ପିଠା ବନେଇ ଦେଇଛି, ଟେଷ୍ଟି ଟେଷ୍ଟି। ତ ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ତ ୟା ଭିତରେ ସାଙ୍ଗମାନେ, ସନ୍ଧ୍ୟା ହେଇ ଆସିସାରିଲାଣି ଆଉ ମୁଁ ଆଉ ମୋ ବୋଉ ପ୍ଲାନ୍ କରିଥିଲୁ କି ସନ୍ଧ୍ୟାବେଳେ ଶନି ମନ୍ଦିର ଯିବା ପାଇଁ। କିନ୍ତୁ ଦିନ ସାରା ଏତେ କାମ ବ୍ୟସ୍ତ, ତାପରେ ମୁଁ ବି ଚାହୁଁଥିଲି ଘରେ ଟିକେ ଭଲସେ ସନ୍ଧ୍ୟାରେ ଟିକେ ସନ୍ଧ୍ୟା ଦେବି ବୋଲି, ମନ୍ତ୍ର ପ୍ରାର୍ଥନା ଟିକେ ଠାକୁରଙ୍କ ପାଖରେ ବସିକି ଗାଇବି ବୋଲି। କିନ୍ତୁ ଏଇଟା କରିଲେ ନା, ମାନେ ସିଆଡ଼େ ବି ଯାଇ ହେବନି, ସିଆଡ଼େ ବି ଗଲେ ଇଆଡ଼େ ଟାଇମ୍ ଦେଇ ହେବନି। ତ ମୁଁ ସବୁବେଳେ ପ୍ରାୟୋରିଟି ଦିଏ ମୋ ଘରକୁ। ମୋ ଘରେ ସବୁବେଳେ ମୁଁ ଭାବେ ଯେ ମୁଁ ଯେତିକି ସମୟ ରହିବି, ସବୁବେଳେ ପୂଜା ପୂଜି, ଝୁଣା, ଧୂପ ଦୀପ ଲଗେଇକି ମହ ମହ ବାସୁଥିବ ମୋ ଘରଟା ସବୁବେଳେ, ଯେମିତି ଲାଗୁଥିବ ଭଗବାନ ଏଇଠି ଅଛନ୍ତି। ଆଉ ପୂଜା ପାଠ, ମନ୍ତ୍ର ଆଉ ଭଜନ ସବୁ ଯେଉଁ ଘରେ ମାନେ ସବୁବେଳେ ଏଇ ଶବ୍ଦ ପ୍ରତିଧ୍ୱନି ହୁଏ, ସେଇ ଘରର ବାତାବରଣଟା ବହୁତ ଭଲ ରହେ ଆଉ ଠାକୁରଙ୍କର କୃପା ସବୁବେଳେ ସେଇଠି ରହେ। ତ ସେଇଥିପାଇଁ ମୁଁ ସବୁବେଳେ ଭାବେ, ମୁଁ ଘରେ ଏତେ ସମୟ ରହିପାରୁନି, ଡ୍ୟୁଟି ଯାଉଛି, ବିଭିନ୍ନ ପ୍ରକାର ରେସ୍ପନ୍ସିବିଲିଟି ରହିଯାଉଛି, ଆଉ ସେଇ ଯେତିକି ସମୟ ରହୁଛି ମୁଁ ଘରେ ହିଁ ରହିକି ପୂଜା କରିବି, ଘରେ ହିଁ ରହିକି ମାନେ ଯାହା ବି କରିବା କଥା ଘରକୁ ହିଁ ଟାଇମ୍ ଦେବି। ତ ସେଥିପାଇଁ ସାଙ୍ଗମାନେ, ମୁଁ ଏବେ ଆଉ ଶନି ମନ୍ଦିର ଯିବାଟା ଟିକେ ସ୍କିପ୍ କରିଦେଲି ଆଉ ଏଇଠି ବସିକି ମୁଁ ମୋର ମନ୍ତ୍ର ଯାହା ବି ପ୍ରାର୍ଥନା କରିବା କଥା କରୁଛି। ତ ସାଙ୍ଗମାନେ, ଆପଣମାନେ ମୋ ସହିତ ଜଏନ୍ କରିକି ମୋ ସହିତ ପ୍ରାର୍ଥନା କରନ୍ତୁ ଆଉ ଆପଣଙ୍କର ବି ମଙ୍ଗଳ ହେଉ ଆଉ ସମସ୍ତଙ୍କର ମଙ୍ଗଳ ହେଉ, ମୋର ବି ମଙ୍ଗଳ ହେଉ।
ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ଧରଣୀ ମଧ୍ୟେ ଅବତରି ମାୟା ସଂସାରୁ ଯାନ୍ତି ତରି। କୃଷ୍ଣର ନାମ ଉଚ୍ଚେ ଗାଇ ଲୋମ ପୁଲକ ତନୁ ବହି, ନୟନୁ ବହି ଅଶ୍ରୁ ଜଳ, ଲଭନ୍ତି କୋଟି ତୀର୍ଥ ଫଳ, ଏ ବଡ଼ ଲାଭ ଏ ଜଗତେ କୃଷ୍ଣ ଭଜନ ନାନାବତେ। କବିରୁବାଚ ହରି ବିମୂର୍ଖ ପ୍ରାଣୀ ଯେତେ, ସେ ଥାନ୍ତି ପଶୁଙ୍କ ସଙ୍ଗତେ, ତାହାଙ୍କୁ ମୋହେ ବିଷ୍ଣୁ ମାୟା ବିଷୟରେ ସେ ବଡ଼େ ସ୍ନେହ, ତେଣୁ ସଂସାର ମୋହେ ପଡ଼ି ଦୁଃଖ ସଙ୍କଟ ଥାନ୍ତି ଯୋଡ଼ି। ଏମନ କୃଷ୍ଣ ପାଦେ ଦେଲେ ମାୟା ନ ଲାଗଇ ଭଲେ, ଭବେ ଲଭେ କୃଷ୍ଣ ପାଦ ହରଇ ବିଷୟ ବିଷାଦ। କହଇ ଦାସ ଜଗନ୍ନାଥ ମୂଳଟି ଅଟଇ ବିଶ୍ୱାସ, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। ଭଜନ କଲେ ମିଳେ ଭକ୍ତି, ଭକ୍ତିରେ ଜଗନ୍ନାଥ ପ୍ରାପ୍ତି। ସତେ କିଏ ଯିବ ଯିବ ବୃନ୍ଦାବନୀ ଯାଇ, ସ୍ଥାନ ପାଇବ ହେ ରାଧା ଗୋବିନ୍ଦ। ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ଦିବସେ ମରଣ ହେବ ଯମଦଣ୍ଡ ଆଉ ମୋଟେ ନ ଦେବ ହେ ରାଧା ଗୋବିନ୍ଦ। ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ବାସି ମଡ଼ ମୁଁ ନ ହେବି ତବ ନାମ ହୃଦେ ଜପୁଣ ଥିବି ହେ ରାଧା ଗୋବିନ୍ଦ। ଭବ ସାଗରୁ ମୁଁ ଯେ ତରିବି ହେ ରାଧା ଗୋବିନ୍ଦ। ସନ୍ଧ୍ୟା 8ଟା ହେଲାଣି ଆଉ ମୋର ଠାକୁର ପୂଜା ସରିଲା। ଏବେ ବହି ଯାହା ବି ପଢ଼ୁଥିଲି ଏବେ ସରିଲା। ମୁଁ ଦେଖାଉଛି, ଏଇଠି ଦେଖନ୍ତୁ, ହଳଦୀ କୁଙ୍କୁମ ଲଗେଇ ଦେଇଛି। ଏଇଠି ଶନିବାର ଯେ ସେଥିପାଇଁ ରାଶି ତେଲ ଦୀପ ଲଗେଇ ଦେଇଛି, ଆଳତି ଆଉ ଧୂପ ସବୁ ଲଗେଇଥିଲି। ଆଉ ନିତ୍ୟ ପାଠମରେ ଯେତିକି ଥିଲା, ଯେତିକି ଯେତିକି ପଢ଼ିପାରିବା କଥା ନିତ୍ୟ ପାଠମ ଏଥିରେ ବହୁତ ବଢ଼ିଆ ସବୁ ଅଛି। ଆପଣ ସବୁବେଳେ ଯେଉଁଟା ଚାହିଁବେ ପଢ଼ିପାରିବେ। ସବୁ ଭଗବାନଙ୍କର ମନ୍ତ୍ର ଏଥିରେ ଅଛି। ତ ମୁଁ ଏଇଟା ବସିକି ପଢ଼ିଲି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଆଉ ଆପଣମାନେ ସବୁବେଳେ ଯେତେବେଳେ ଟାଇମ୍ ମିଳୁଛି, ଭଲ କାମରେ ଟାଇମ୍କୁ ସ୍ପେଣ୍ଡ କରନ୍ତୁ। ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା, ପୂଜାପୂଜିରେ ଟାଇମ୍ ସ୍ପେଣ୍ଡ କରିବା, ଯେଉଁଥିରେ ପଜିଟିଭ୍ ଭାଇବ୍ରେସନ୍ ଅଛି ସେଇଥିରେ ଟାଇମ୍ ସ୍ପେଣ୍ଡ କଲେ ଆପଣଙ୍କୁ ନିଜକୁ ଗୋଟେ ଖୁସି ଲାଗିବ, ଆତ୍ମତୃପ୍ତି ଲାଗିବ, ଆନନ୍ଦ ଲାଗିବ ଆଉ ନିଜ ମନ ଭିତରେ ଦୃଢ଼ ବିଶ୍ୱାସ ଜନ୍ମିବ। ତ ଏତିକି ଆଉ ଏଇଠି ରହିଲି। ପୁଣି ମିଳିବ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ସେଥିପାଇଁ ରହିଲି, ବାଇ ବାଇ, ଟାଟା, ନମସ୍କାର, ଜୟ ଜଗନ୍ନାଥ।